କନକ ନ୍ୟୁଜ୍କୁ ଅଶ୍ୱିନୀ ପାତ୍ର ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି। ଜଳେଶ୍ୱର ବିଧାୟକ ଅଶ୍ୱିନୀ ପାତ୍ର କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ କୃତଜ୍ଞତା ବୋଲି କହିଛନ୍ତି ଅଶ୍ୱିନୀ ପାତ୍ର, ଜଳେଶ୍ୱର ବିଧାୟକ। କେଉଁ ବିଭାଗ ମିଳିବ ଜଣା ନାହିଁ, କିନ୍ତୁ ଅଶ୍ୱିନୀ ପାତ୍ରଙ୍କ ପାଖକୁ ଫୋନ୍ କଲ୍ ଆସିସାରିଛି, ସେ ଖୁସି ବ୍ୟକ୍ତ କରିଛନ୍ତି। ତା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି। କନକ ନ୍ୟୁଜ୍କୁ ନିଜର ପ୍ରତିକ୍ରିୟା ରଖିଛନ୍ତି ଜଳେଶ୍ୱର ବିଧାୟକ ଅଶ୍ୱିନୀ ପାତ୍ର। କିଛି ସମୟ ପୂର୍ବରୁ ଆପଣ ଜଗତସିଂହପୁର ବିଧାୟକ ପ୍ରଶାନ୍ତ ମୁଦୁଲିଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ, ଯିଏକି କହୁଥିଲେ ପ୍ରଗତିର ଚରମ ସୀମାରେ ଓଡ଼ିଶାକୁ ପହଞ୍ଚେଇବେ, ଟିମ୍ କ୍ରିୟାଶୀଳ ହେବ ଏବଂ ଅଧିକରୁ ଅଧିକ କାମ କରିପାରିବେ, ଶୃଙ୍ଖଳିତ କର୍ମୀ ହିସାବରେ ତାଙ୍କୁ ଦାୟିତ୍ୱ ଦିଆଯାଇଥାଇପାରେ ବୋଲି ସେ କହିଛନ୍ତି। ଅନ୍ୟପଟେ ଅଶ୍ୱିନୀ ପାତ୍ର ମଧ୍ୟ ନିଜର ପ୍ରତିକ୍ରିୟା ରଖିଛନ୍ତି। କେଉଁ ବିଭାଗ ମିଳିବ ସେ ଜାଣିନାହାନ୍ତି ବୋଲି କହିଛନ୍ତି, କିନ୍ତୁ ମନ୍ତ୍ରୀପଦ ମିଳିଛି, ସ୍ପଷ୍ଟୋକ୍ତି ଆସିଛି ଏବଂ ସେ ମନ୍ତ୍ରୀପଦ ପାଇବେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଅତ୍ୟନ୍ତ ଧନ୍ୟବାଦ ବୋଲି କହିଛନ୍ତି ଅଶ୍ୱିନୀ ପାତ୍ର। କନକ ନ୍ୟୁଜ୍କୁ ନିଜର ପ୍ରତିକ୍ରିୟା ରଖିଛନ୍ତି।
ଅନେକ ଅନେକ କୃତଜ୍ଞତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯିଏକି ମୋ ଭଳି ଜଣେ ସାଧାରଣ ବ୍ୟକ୍ତିଙ୍କୁ ଆଉ ମନ୍ତ୍ରିମଣ୍ଡଳରେ ସାମିଲ କରିବା ପାଇଁ ଆଦେଶ ଦେଇଛନ୍ତି। ପୋର୍ଟଫୋଲିଓ କ'ଣ ଦେବେ ସେଟା ଜାଣି ହେବ ନାହିଁ। ସେଟା ତାଙ୍କର ଶପଥ ପରେ ବିଭାଗ ଦେବେ, ବିଭାଗ ବଣ୍ଟନ ହେବ।